ରାଜ୍ୟରେ 70ଟି କେନ୍ଦ୍ରରେ ହେବ ଭୋଟ ଗଣତି। ପ୍ରତି ଆସନ ପାଇଁ 14ଟି ଲେଖାଏଁ ଟେବୁଲର ବ୍ୟବସ୍ଥା। 18ରୁ 19 ରାଉଣ୍ଡ ଗଣତି ପରେ ହେବ ଫାଇନାଲ ଘୋଷଣା। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟିଂ ସେଣ୍ଟର। ହଲ୍ ଭିତରକୁ ମୋବାଇଲ ନେବା ଉପରେ କଟକଣା। ସରିଲା ଭୋଟ, ନେତା ବାଛିଲେ ଜନତା। ଆସନ୍ତାକାଲି ଗଣତି ସହିତ ଆସିବ ରେଜଲ୍ଟ। ଯାଜପୁର ଏନ୍ସି କଲେଜ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ କାଉଣ୍ଟିଂ। ବିଜୟ ନେଇ ସବୁ ଦଳର ନେତା ଆଶାବାଦୀ। ଗଣତି ପୂର୍ବରୁ ଗଣନା ଜ୍ୟୋତିର୍ବିଦ ଭବାନୀ ମହାପାତ୍ର କହିଲେ, ମଙ୍ଗଳ ମହାଦଶା ଯୋଗୁଁ ମୋଦିଙ୍କୁ ମିଳିବ ବଡ଼ ସଫଳତା। ଏନ୍ଡିଏ ପାଇବ 330ରୁ 350 ଆସନ ଆଉ ବିଜେଡି 85ରୁ 90। କ୍ୟାପ୍ଟେନ୍ ମାନସ ସ୍ୱାଇଁ କହିଲେ, ପୁଣି ଆସିବେ ନବୀନ, କିନ୍ତୁ 2025 ମଝିରେ ଭାଙ୍ଗିଯିବ ବିଜେଡି। ଜ୍ୟୋତିର୍ବିଦ ହରିଶଙ୍କର କହିଲେ, ନବୀନଙ୍କୁ ମିଳିବନି ଭଲ ଫଳ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଆସନ୍ତା 5ରେ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଓ ତଥ୍ୟ ସଂଗ୍ରହ କରିବ ଟିମ୍। ସେପଟେ 2 ଜଣ ବାଣ ବ୍ୟବସାୟୀ କୁମ୍ଭାରପଡ଼ା ଥାନାରେ ଅଟକ, ଚାଲିଛି ପଚରାଉଚରା। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ, ତାତିରୁ ମିଳିଲା ଆଶ୍ୱସ୍ତି। କାଲିଠୁ ପୁଣି ରାଜ୍ୟରେ ବଢ଼ିବ ତାତି, 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 7 ତାରିଖ ଯାଏଁ ଲାଗି ରହିବ ଗୁଳୁଗୁଳି।